ଭଗବତେ ବାସୁଦେବାୟ।
ପ୍ରଭୁ ସଦାସର୍ବଦା ଭକ୍ତଙ୍କ ପ୍ରତି ଯେଉଁ ଅନୁଗ୍ରହ କରିଥାନ୍ତି, ଭକ୍ତର ଭାବକୁ ଦେଖି, ଭକ୍ତର ଭକ୍ତିକୁ ଦେଖି ତାକୁ ନାନା ପ୍ରକାର ପରୀକ୍ଷା ଦେଇଥାନ୍ତି। ଅନେକ ପରୀକ୍ଷା ଦେଇସାରିବା ପରେ ସେ ସଫଳତା ଲାଭ କରିଥାଏ। ଆଉ ପ୍ରଭୁ ତା ପାଖେ ପାଖେ ସଦାସର୍ବଦା ରହିଥାନ୍ତି। ତେଣୁ ତାର ଜୀବନରେ କୌଣସି ଅସୁବିଧା ମଧ୍ୟ ରହେନି। ତେଣୁ ଆମେମାନେ ଜନ୍ମ ନେଇଛନ୍ତି ପୂର୍ବଜନ୍ମର କର୍ମଫଳ ଭୋଗ କରିବା ପାଇଁ। ଏ ଜନ୍ମରେ ଯାହା ସବୁ କର୍ମ କରିବା, ଭଲ କର୍ମ କଲେ ଭଲ କର୍ମର ଫଳ ପାଇବା, ଯଦି ମନ୍ଦ କର୍ମ କରିବା ତାହେଲେ ତା ଫଳ ମଧ୍ୟ ଆମକୁ ମିଳିବ। କାହିଁକିନା ଆମେ ଋଣ କରିଛନ୍ତି ମାନେ ତାକୁ ଶୁଝିବାକୁ ପଡ଼ିବ। ତେଣୁ ଆଜି ନହେଲେ କାଲି ଆମକୁ ସବୁ ଋଣର ପରିଶୋଧ କରିବା ପାଇଁ ପଡ଼ିବ। ଯାହାକି ପ୍ରଭୁ କହିଛନ୍ତି ଯେ ମଣିଷ ଜନ୍ମ ଯେତେବେଳେ ପ୍ରଭୁଙ୍କ ପାଖରେ ସଦାସର୍ବଦା ଭାବ ଆଉ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ମୋହିତ କରେ, ସେତେବେଳେ ତା'ର ପୁନର୍ଜନ୍ମ ନଥାଏ। ଆଜି ପ୍ରଭୁ ସୁଦାମାକୁ ତାର ଭକ୍ତିର ପରୀକ୍ଷା ନେଲେ। ଏବେ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତୁମକୁ ଯେତେବେଳେ ତକ୍ଷକ ଦଂଶନ କରିବ ବୋଲି ଅଭିଶାପ ମିଳିଥିଲା, ଆଉ ସେହି ସମୟରେ ତମେ କେବଳ ଏ ଆଧ୍ୟାତ୍ମିକକୁ ଆପଣେଇଲ ଯେ କେମିତି ଟିକେ ପୁରାଣ ଶ୍ରବଣ କରିବା ଏବଂ କେମିତି ମୋକ୍ଷ ପାଇବା, ଏ କଥାରେ ତୁମେ ମନ ଦେଲ। ଆଉ ତାପରେ ଆଜି ତୁମେ ମୋକ୍ଷ ପାଉଛ ଏ ହରି ସଂକୀର୍ତ୍ତନକୁ ଶ୍ରବଣ କରି। ମୋକ୍ଷ ପାଇବାକୁ ହେଲେ ନବଧା ଭକ୍ତି ଦରକାର। ତେଣୁ ନବଧା ଭକ୍ତି ଭିତରୁ କଳିଯୁଗରେ ଶ୍ରେଷ୍ଠ ମାର୍ଗ ହେଉଛି ଶ୍ରବଣ। ତେଣୁ ଶ୍ରବଣ କରିବା ଦରକାର। କିନ୍ତୁ ସତ୍ୟଯୁଗରେ ଥିଲା ଯାଗଯଜ୍ଞ। ସତ୍ୟଯୁଗରେ ଯେତେ ଯାଗଯଜ୍ଞ କରୁଥିଲେ, ସେ ଯାଗଯଜ୍ଞ ଦ୍ୱାରା ସେମାନେ ମୋକ୍ଷ ପ୍ରାପ୍ତି କରୁଥିଲେ, ଏ ସଂସାରକୁ ଭଲରେ ରଖୁଥିଲେ। ତ୍ରେତୟାରେ ମଧ୍ୟ ତପସ୍ୟା ଦ୍ୱାରା ପ୍ରଭୁଙ୍କୁ ପାଇ ହେଉଥିଲା। ଆଉ ଦ୍ୱାପରରେ ଯାଗଯଜ୍ଞ ଥିଲା, ତପ ଥିଲା, ଜପ ମଧ୍ୟ ଥିଲା। ଏ ସଂସାରରେ ଯିଏ ଜନ୍ମ ନିଅନ୍ତି ସେମାନେ ସତ୍ୟ, ମିଥ୍ୟା, ନ୍ୟାୟ, ଅନ୍ୟାୟ, ଧର୍ମ, ଅଧର୍ମ ସବୁକୁ ନେଇ ବାଟ ଚାଲନ୍ତି। ତେଣୁ ତା ଭିତରେ କେତେ ପୁଣ୍ୟ ଅର୍ଜନ କରନ୍ତି ତ କେତେ ପାପ ଅର୍ଜନ କରନ୍ତି। ସଂସାରକୁ ଯଦି ଦେବତାମାନେ ଜନ୍ମ ନେଇଥାନ୍ତି, ସେମାନେ ମଧ୍ୟ ଏଇ ସତ୍ୟ, ଧର୍ମ, ନ୍ୟାୟ, ତା ଭିତରେ ଅନ୍ୟାୟ, ଅନୀତି ଏ ମଧ୍ୟ ଘଟିଥାଏ। ଯେମିତିକି ପ୍ରଭୁ ଜନ୍ମ ନେଇଥିଲେ ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ। ଯେତେବେଳେ ରାବଣକୁ ବଧ କଲେ, ରାବଣକୁ ବିନାଶ କଲେ, ସେତେବେଳେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। କାରଣ ନା ରାବଣ ହେଉଛନ୍ତି ବ୍ରାହ୍ମଣ, ତେଣୁ ସେଇଥିପାଇଁ ପ୍ରଭୁଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ଆଉ ସେ ବ୍ରହ୍ମହତ୍ୟା ଦୋଷ ଯେତେବେଳେ ଯାଇ ପହଞ୍ଚିଗଲେ ସ୍ୱର୍ଗରେ, ସେତେବେଳେ ସମସ୍ତ ଦେବତାମାନେ ତାଙ୍କୁ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ବୋଲି କହିଦେଲେ। ତେଣୁ ପ୍ରଭୁ ଚିନ୍ତା କଲେ ଯେ ମୁଁ କେବଳ ସଂସାରକୁ ରକ୍ଷା କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ଜନ୍ମ ନିଏ, ଆଉ ତାପରେ ସଂସାରରେ ରହିବା ମାନେ ନିଶ୍ଚିତ ଭାବରେ କିଛି ପାପ କରିବା ପାଇଁ ପଡ଼େ। ଆଉ ଯଦି ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିଛି ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ତେଣୁ ପ୍ରଭୁ ସେଇଠି ତିନି ଗାର କାଟି ଦେଇଥିଲେ, ତିନି ଗାରକୁ ଡେଇଁ ଚାଲି ଯାଇଥିଲେ। ଆଉ ସେ ତିନି ଗାର ଭିତରେ ଯେତେବେଳେ ଡେଇଁକି ଚାଲିଗଲେ, ତାଙ୍କ ଭିତରେ ଥିବା ପାପ ପୁରୁଷ ସେଇ ଜାଗାରେ ରହିଗଲା। ଆଉ ପ୍ରଭୁ ବୈକୁଣ୍ଠକୁ ଚାଲି ଆସିଲେ, କ୍ଷୀରସାଗରକୁ ଚାଲି ଆସିଲେ, ପୁଣି ସେଇ ଅନନ୍ତ ଶଯ୍ୟାରେ ଶୋଇପଡ଼ିଲେ। ତେଣୁ ତାଙ୍କ ଭିତରେ ଥିବା ଯେଉଁ ପାପ ପୁରୁଷଟିକୁ ବାହାର କରିଦେଲେ ସିନା, ସେ ପାପ ପୁରୁଷ ରହିବ କେଉଁଠି? ତେଣୁ ସେ ତା ପାଇଁ ଗୋଟେ ପୁଣି ସ୍ଥାନ କରିଦେଲେ ଯେ ତୁମେ ଯାଅ, ମର୍ତ୍ତ୍ୟକୁ ଯାଅ। ଆଉ ସେ ମର୍ତ୍ତ୍ୟରେ ରହି ଯେତେବେଳେ ପୁଣି ପ୍ରଭୁଙ୍କ ହାତରେ ନିଧନ ହେବ, ସେତେବେଳେ ତୁମେ ଆସିବ, ପୁଣି ସ୍ୱର୍ଗକୁ ଆସିବ, ବୈକୁଣ୍ଠକୁ ଆସିବ କି ପ୍ରଭୁଙ୍କ ଦେହରେ ଲୀନ ହେଇଯିବ। ତେଣୁ ଏ ହେଉଛି କଥା ଯେ ଦେବତା ହେଲେ ମଧ୍ୟ ଯିଏ ମର୍ତ୍ତ୍ୟରେ ଜନ୍ମ ନେଇଛି ସେ ପାପ କରେ, ପୁଣ୍ୟ କରେ। ତେଣୁ ଆଜି ଯେତେବେଳେ ଅନେକ ଅସୁରମାନଙ୍କୁ ବିନାଶ କରିଛନ୍ତି, ଦ୍ୱାପର ଯୁଗରେ କୃଷ୍ଣ ଅନେକ ଅସୁରକୁ ବିନାଶ କରିଛନ୍ତି, କେତେ ରାଜାମାନଙ୍କୁ ବିନାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାକୁ ପାପ ଲାଗିଥିବ ନା ନାହିଁ, ଏ କଥା ଆଜି ପରୀକ୍ଷିତଙ୍କ ମନରେ ପ୍ରଶ୍ନ ଉଠିଛି। ଶୁକମୁନିକୁ ପଚାରୁଛନ୍ତି, ଯଦି ପ୍ରଭୁ ଏତେ ସଂଖ୍ୟାରେ ଏ ଅସୁରମାନଙ୍କୁ ବିନାଶ କରିଛନ୍ତି, ତେଣୁ ତାଙ୍କ ଭିତରେ କିଛି ପାପ ରହିଛି କି ନାହିଁ? ତେଣୁ ସେ ପାପ ପାଇଁ ପ୍ରଭୁ କ'ଣ କରିବେ? ତେଣୁ ଶୁକମୁନି କହୁଛନ୍ତି, ପରୀକ୍ଷିତ, ତମେ ଠିକ୍ କଥା କହିଛ ଯେ ନିଶ୍ଚିତ ଭାବରେ ପାପ କଲେ ତାର କିଛି ପୁଣ୍ୟ କରିବା ଦରକାର, ଆଉ ପୁଣ୍ୟ କଲେ ହିଁ ତାର ପାପର କ୍ଷୟ ଯାଇଥାଏ। ତେଣୁ ପ୍ରଭୁଙ୍କର ଏ ପାପ ସବୁ କେମିତି କ୍ଷୟ ଯାଉଛି? ତେଣୁ ପ୍ରଭୁ ଦିନେ ବିଚାର କରୁଛନ୍ତି ଯେ ଆମେ ଯିବା ଏକମାତ୍ର ଗୋଟିଏ ଜାଗା, ସେ ହେଉଛି କୁରୁକ୍ଷେତ୍ର। ସେ କୁରୁକ୍ଷେତ୍ରକୁ ସମସ୍ତେ ଯିବା, ଆଉ ସେଇଠି ତ୍ରିବେଣୀର ସଙ୍ଗମ ଅଛି, ଆଉ ସେଇ ଜାଗାରେ ସ୍ନାନ କରିବା। ସେ ଜାଗାରେ ସ୍ନାନ କରି ଆମେ ସମସ୍ତ ପାପକୁ ମୋଚନ କରିବା, ଆଉ ସେଇ କୁରୁକ୍ଷେତ୍ରରେ ଆମେ ଗୋଟେ ଯାଗ କରିବା। ଏ କଥାକୁ ପ୍ରଭୁ ଯେତେବେଳେ ଚିନ୍ତା କରିଛନ୍ତି, ତେଣୁ ପ୍ରଭୁଙ୍କର କଥାକୁ କିଏ ବା ଅନ୍ୟଥା କରିବ? ତେଣୁ କୁରୁକ୍ଷେତ୍ରକୁ ଯିବା ପାଇଁ ମନସ୍ଥ କରିଛନ୍ତି। ଯେଉଁ କୁରୁକ୍ଷେତ୍ରରେ ଯେତେବେଳେ ପରଶୁରାମ କ୍ଷତ୍ରିୟ ବଂଶ କ୍ଷତ୍ରିୟମାନଙ୍କୁ ନିଧନ କରୁଥିଲେ, ସେତେବେଳେ ସେଇ କୁରୁକ୍ଷେତ୍ରକୁ ଆସି ମହାସ୍ନାନ କରି ନିଜେ ପାପକୁ ଧୋଉଥିଲେ, ଆଉ ସେଇଠି ଯାଗ କରୁଥିଲେ, ସେଇ କୁରୁକ୍ଷେତ୍ରରେ ଯାଗ କରୁଥିଲେ। ଆଜି କୁରୁକ୍ଷେତ୍ରକୁ ଯିବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି ଯେ କୁରୁକ୍ଷେତ୍ରରେ ମହାସ୍ନାନ କରିବେ, ଆଉ ମହାସ୍ନାନ କରି ସେଠି ଗୋଟେ ଯାଗ କରିବେ, ଯାଗ କରି ସମସ୍ତଙ୍କ ପାପକୁ ମୋଚନ କରିବେ। ତେଣୁ ଏ ଯେଉଁ ଯଜ୍ଞ ହେବ, ଏ ଯଜ୍ଞରେ ଆଜି ସମସ୍ତ ଯାଦବମାନେ ଏକତ୍ରିତ ହୋଇଗଲେ। ତେଣୁ ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ସମସ୍ତେ ଆସିବେ, ଏଇ କୁରୁକ୍ଷେତ୍ରକୁ ଆସନ୍ତୁ, ଆଉ ସମସ୍ତେ ଏଇଠି ଗୋଟିଏ ଯାଗ ହେବ, ଯେଉଁ ଜାଗରେ ଆମେ ସମସ୍ତେ ଯେତେ ଯେତେ ପାପ କରିଛନ୍ତି ତାର ମୋଚନ କରିବା, ଏ ମହା ସ୍ନାନ କରିବା, ଏ ତୀର୍ଥରେ ମହାସ୍ନାନ କରିବା। ତେଣୁ ଏଇଭଳି ଆଜି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ପ୍ରଭୁ ଯେ କୁରୁକ୍ଷେତ୍ରରେ ଗୋଟିଏ ଯାଗ କରିବେ, ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି। ତେଣୁ ସମସ୍ତେ ଆଜି ଜଣ ଜଣ କରି ସମସ୍ତେ ସେଇ କୁରୁକ୍ଷେତ୍ର ଅଭିମୁଖେ ଆସୁଛନ୍ତି। ଏବେ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯଦି ଯାଗ କରିବା ପାଇଁ ମନସ୍ଥ କରିଛନ୍ତି ପ୍ରଭୁ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ହେଲେ ଯେଉଁଠି ତାଙ୍କର ବାଲ୍ୟକାଳ ଚାଲିଯାଇଛି, ଅଷ୍ଟବର୍ଷ ପର୍ଯ୍ୟନ୍ତ ଯେଉଁ ଗୋପପୁରରେ ରହିଥିଲେ, ସେ ଗୋପପୁରରେ ଗୋପ ଗୋପାଳୁଣୀମାନେ କେତେ ଭଲ ପାଉଥିଲେ କୃଷ୍ଣକୁ। ସେ ଗୋପପୁରରେ ନନ୍ଦ ଯଶୋଦା କେମିତି ରହିଛନ୍ତି ତାଙ୍କ ପୁଅକୁ ଛାଡ଼ିକି, ଯାହା ଯେଉଁ କଳାମାଣିକକୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ପାରୁନଥିଲେ, ସେ ଏତେ ଦିନ ପର୍ଯ୍ୟନ୍ତ କେମିତି ଛାଡ଼ିକି ରହିଛନ୍ତି? ଆଉ ଯେତେବେଳେ ଯାଗ କରିବା କଥା ମନସ୍ଥ କରୁଛନ୍ତି, ସମସ୍ତ ପାପକୁ କ୍ଷୟ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଯେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି, ସେତେବେଳେ ପିତାମାତାଙ୍କ କଥା ମନେ ପକାଇଥିବେ କି ନାହିଁ? ଯେ ନନ୍ଦ ଯଶୋଦାଙ୍କର କଥା ଟିକେ ମନେ ପଡ଼ୁଥିବା କଥା, ନିଶ୍ଚିତ ଗୋପ ଗୋପାଳୁଣୀମାନଙ୍କ କଥା ମନେ ପଡ଼ିବା କଥା, ଯାହାଙ୍କ ପାଇଁ ଆଜି ଛୋଟରୁ ବଡ଼ ହେଇଛନ୍ତି, ଯାହାଙ୍କର ସ୍ନେହ ମମତା ଭଲ ପାଇବାକୁ ପାଇ ଯିଏ ତାକୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲେ, ଯେଉଁ ଗୋପ ଗୋପାଳୁଣୀମାନେ ଏତେ ଭଲ ପାଉଥିଲେ, ସେମାନଙ୍କ କଥା କ'ଣ ଟିକେ ମନେ ପଡ଼ିନି ନା ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି? ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ହେଲେ ଯେତେବେଳେ ସଭା ବସିଥିଲା ସେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରିବା କଥା ହେଲା ଯେ ସମସ୍ତଙ୍କୁ ନିମନ୍ତ୍ରଣ କରିବା। ଯେତେବେଳେ ଗୋପପୁରର କଥା ଉଠିଲା, ସେତେବେଳେ ଦେବକୀଙ୍କର ମନଟା ମଳିନ ପଡ଼ିଗଲା। ଦେବକୀ କହୁଛନ୍ତି, ଦେଖ, ସମସ୍ତଙ୍କୁ ନିମନ୍ତ୍ରଣ କର, ହେଲେ ସେ ଗୋପପୁରବାସୀ ଯେମିତି ଏଠିକି ନ ଆସନ୍ତି, ଗୋପପୁରବାସୀ ଏଠି ଯେମିତି ନ ଆସନ୍ତି, ଆଉ ଯଦି ସେ ଆସିବେ ତାହେଲେ ଯଜ୍ଞ କାର୍ଯ୍ୟକ୍ରମ ହେଇପାରିବନି। ତେଣୁ ଗୋପପୁରବାସୀକି ସେଇଥିପାଇଁ ଆଜି ନିମନ୍ତ୍ରଣ ହେଇନି। ଯେତେବେଳେ ନିମନ୍ତ୍ରଣ ହେଇନି, ସମସ୍ତେ ଯେତେବେଳେ ଜାଣିଦେଲେ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ସେ କୁରୁକ୍ଷେତ୍ର ପ୍ରଭାସ କ୍ଷେତ୍ରରେ, ଆଉ ସମସ୍ତେ ମହାସ୍ନାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଆସି ପହଞ୍ଚି ଗଲେଣି, ହେଲେ ଗୋପପୁରବାସୀ ଆସିନାହାନ୍ତି। ଏ କଥା ନାରଦକୁ ଟିକେ ଭଲ ଲାଗିଲାନି। ତେଣୁ ନାରଦ ଚିନ୍ତା କଲେ, କ'ଣ କରିବି? କଳିଆ ନାରଦ ଟିକେ କଳି ନ ଦେଖିଲେ ଭଲ ଲାଗେନି। ତେଣୁ ଯାଇ ପହଞ୍ଚି ଯାଇଛନ୍ତି ଗୋପପୁରରେ। ଯେତେବେଳେ ଗୋପପୁରରେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଗୋପବାସୀମାନେ ଖୁସି ହେଇଯାଇଛନ୍ତି, କାରଣ ନାରଦ ଆସିଛନ୍ତି ମାନେ ଆମ କୃଷ୍ଣଙ୍କର କିଛି ସନ୍ଦେଶ ଆଣିଥିବେ। ତେଣୁ ସେଇଥିପାଇଁ ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ସମସ୍ତ ଗୋପବାସୀ ଆଜି ନାରଦଙ୍କ ଚାରିପଟେ ଘେରି ଯାଇଛନ୍ତି। ନାରଦକୁ ପଚାରୁଛନ୍ତି, ହେ ନାରଦ ମହାମୁନି, ଆପଣ ଆମକୁ କୁହନ୍ତୁ, ଆମ କୃଷ୍ଣ କେମିତି ଅଛନ୍ତି? ଆମ କୃଷ୍ଣ କେମିତି ଅଛନ୍ତି? ଆଉ କେବେ ଆସିବେ ଗୋପପୁର? କେବେ ଆସିବେ? ତାକୁ ନ ଦେଖି ଆମ ଆଖି ଫୁଟିଗଲାଣି, ଆମ ଆଖି ଫୁଟିଗଲାଣି ଗୋସେଇ, କେବେ ଆସିବେ? ଯେତେବେଳେ ନାରଦ ମୁନିକୁ ଚାରିପଟେ ବେଢ଼ି ଯାଇଛନ୍ତି ଆଉ ସମସ୍ତେ ପଚାରୁଛନ୍ତି ଆମ କୃଷ୍ଣ କେବେ ଆସିବେ, ସେତେବେଳେ ନାରଦ କହୁଛନ୍ତି, ଆରେ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି ସେ କଥାକୁ ନ ପଚାରି ତମେ ସିଧା କୃଷ୍ଣ କେତେବେଳେ ଆସିବେ, କେଉଁଠି ଆସିବେ ଏ କଥା ମୋତେ ପଚାରୁଛ। ତେଣୁ ସମସ୍ତେ କହୁଛନ୍ତି ଆମର ଆଉ କୌଣସି କଥାରେ ମନ ନାହିଁ ନାରଦ ମହାମୁନି, ଆମେ ଆଉ କିଛି ଶୁଣିବା ପାଇଁ ଚାହୁଁନା, ଆମ କୃଷ୍ଣଙ୍କ ବିନା ଆମେ କୌଣସି କଥା ବି ମଧ୍ୟ ଶୁଣିବାକୁ ଚାହୁଁନା। ତେଣୁ ଆମକୁ ଖାଲି କୁହନ୍ତୁ ଆମ କୃଷ୍ଣ କେମିତି ଅଛନ୍ତି। ତେଣୁ ନାରଦ କହୁଛନ୍ତି, ତମେ ସିନା କୃଷ୍ଣ କୃଷ୍ଣ ହେଉଛ, ହେଲେ ତମେ ଯେତିକି ଭଲ ପାଉଛ ତମକୁ କ'ଣ ସେତିକି କୃଷ୍ଣ ଭଲ ପାଉଛନ୍ତି? ତମକୁ କ'ଣ ସେତିକି କୃଷ୍ଣ ଭଲ ପାଉଛନ୍ତି? ଯଦି ଭଲ ପାଉଥାନ୍ତେ ତାହେଲେ ଏମିତି କାର୍ଯ୍ୟ କରିନଥାନ୍ତେ। ସମସ୍ତେ କହୁଛନ୍ତି କି କାର୍ଯ୍ୟ କଲେ? ନନ୍ଦରାଜା ପଚାରୁଛନ୍ତି, ହେ ନାରଦ ମହାମୁନି, ମୋ କହ୍ନେଇ କ'ଣ କରିଛି? କହିଲେ, ଯାହା କରିଛି ତମ କହ୍ନେଇ, ତମେ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। କହିଲେ, କ'ଣ ମୋ କହ୍ନେଇ କ'ଣ କରିଛି? ଆମେ ଶୁଣିଲେ ଆମକୁ ମନ ଦୁଃଖ ହେବ। କ'ଣ କରିଛି ମୋ କହ୍ନେଇ କୁହ। ନାରଦ କହୁଛନ୍ତି, ଜାଣିଛ ତମ ପୁଅ ଗୋଟେ ଯଜ୍ଞ କରୁଛି, ମହାଯାଗ କରୁଛି, ଆଉ ସେ ମହାଯାଗରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛି, ହେଲେ ତମମାନଙ୍କୁ ନିମନ୍ତ୍ରଣ ନାହିଁ। ଗୋପବାସୀକୁ ଛାଡ଼ି ଆଉ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ତମମାନଙ୍କୁ ନିମନ୍ତ୍ରଣ ନାହିଁ। ଏ କଥା ଯେତେବେଳେ ସମସ୍ତ ଗୋପବାସୀ ଶୁଣିଦେଲେ, ସଙ୍ଗେ ସଙ୍ଗେ ମୋହ ହେଇଗଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ପଚାରୁଛନ୍ତି, ଗୋସେଇ ଇଏ କେମିତି ସମ୍ଭବ? ଆମ କହ୍ନେଇ ଯାଗ କରୁଛି ଏ ସଂସାରର ମଙ୍ଗଳ ପାଇଁ, ହେଲେ ସମସ୍ତଙ୍କୁ ନିମନ୍ତ୍ରଣ କରିଛି, ଆମକୁ ନିମନ୍ତ୍ରଣ ନାହିଁ, ଇଏ କେମିତି କଥା? ତେଣୁ ନନ୍ଦ ଯଶୋଦା କହୁଛନ୍ତି, ତମେ ଭୁଲ କହୁଛ, ଆମ କହ୍ନେଇ କେବେ ଏମିତି କରିପାରିବନି, କାହିଁକି ନା ତା ପିତାମାତାକୁ ଛାଡ଼ି ସେ ତା ପିତାମାତାକୁ ନ ଜଣେଇ କୌଣସି କାର୍ଯ୍ୟ ସେ କରିବନି, କାହିଁକିନା ସିଏ ପରା ଆମର କଳା ମାଣିକ। କେଉଁଠି ଯଦି ଗୋଟିଏ ମୁହୂର୍ତ୍ତ ସେ ଚାଲିଯାଏ ତାହେଲେ ଆମେ ଅନ୍ଧୁଣି ହେଇଯାଉ। ତେଣୁ ଆମ କହ୍ନେଇ ଏମିତି କିଛି କରିନଥିବ। ନନ୍ଦରାଜା କହୁଛନ୍ତି, ହେ ନାରଦ ମହାମୁନି, ତୁମର ବୋଧେ ଭ୍ରାନ୍ତ ଧାରଣା ହେଇଛି। ଆମ କହ୍ନେଇ ଯେଉଁଠି ଥିଲେ ବି ସିଏ ଗୋପବାସୀକି କେବେ ଭୁଲି ପାରିବନି, ଏ ଗୋପବାସୀକି କେବେ ଭୁଲି ପାରିବନି କି ଏ ପିତାମାତା ନନ୍ଦ ଯଶୋଦାକୁ କେବେ ଭୁଲି ପାରିବନି। ତମେ ମିଛ କହୁଛ। ନାରଦ କହିଲେ, ମୁଁ ଜମା ବି ମିଛ କହୁନି, ଯାହା କହୁଛି ସତ କହୁଛି। ଯେତେବେଳେ ଏ କଥା ଶୁଣିଦେଲେ ସମସ୍ତେ କିଛି ସମୟ ପାଇଁ ବସିଗଲେ। ଦିନେ ସୂର୍ଯ୍ୟ ଅସ୍ତାଚଳ ସନ୍ନିହିତ ହୋଇ ସମସ୍ତେ କୁରୁକ୍ଷେତ୍ରକୁ ଗଲେ କଚଳାଇ।
ସମସ୍ତେ କୁରୁକ୍ଷେତ୍ରକୁ ଗଲେ କଚଳାଇ, ସମସ୍ତେ କୁରୁକ୍ଷେତ୍ରକୁ ଗଲେ କଚଳାଇ।
ବାର୍ତ୍ତା ପାଇ ଦ୍ୱାରକାରୁ ସମସ୍ତେ ଅଇଲେ, ସମସ୍ତ ଦେଶର ଲୋକ ସେ ସ୍ଥାନକୁ ଗଲେ।
ସମସ୍ତ ଦେଶର ଲୋକ ସେ ସ୍ଥାନକୁ ଗଲେ, ସମସ୍ତ ଦେଶର ଲୋକ ସେ ସ୍ଥାନକୁ ଗଲେ।
ରାମ ଶ୍ରୀକୃଷ୍ଣ ଆବର ପିତା ବସୁଦେବ, ପ୍ରଦ୍ୟୁମ୍ନ ସାତ୍ୟକୀ ତୁଲେ ଅନେକ ଯାଦବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପବିତ୍ର କୁରୁକ୍ଷେତ୍ର ଯେ ଭ୍ରାତଖଣ୍ଡ ଏହି, ସମସ୍ତ ଦେହର ଲୋକ ପ୍ରବେଶିଲେ ତହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଗି ବସିଥିଲେ ସର୍ବେ ସୂର୍ଯ୍ୟ ଅସ୍ତ ବେଳେ, ତୀର୍ଥ ଭିତରେ ପ୍ରବେଶି ସ୍ନାନ ସାରିଲେ।
ତୀର୍ଥ ଭିତରେ ପ୍ରବେଶି ସ୍ନାନ ସାରିଲେ। ତୀର୍ଥ ଭିତରେ ପ୍ରବେଶି ସ୍ନାନ ସାରିଲେ।
ତେଣୁ ଆଜି ସମସ୍ତ ଜଣ ଜଣ କରି ଯାଉଛନ୍ତି କୁରୁକ୍ଷେତ୍ରକୁ। ଯାଦବମାନେ ସମସ୍ତେ ଯାଉଛନ୍ତି। ସମସ୍ତେ ଦ୍ୱାରାବତୀପୁରରୁ ଯେତେବେଳେ ସମସ୍ତେ ଯାଉଛନ୍ତି, ଦ୍ୱାରାବତୀପୁର ଜଗିବା ପାଇଁ କେବଳ ଅନିରୁଦ୍ଧକୁ ଛାଡ଼ିଛନ୍ତି। ଅନିରୁଦ୍ଧ ରହିଛନ୍ତି, ଆଉ ସମସ୍ତେ ତାକୁ ଛାଡ଼ି ଯାଇଛନ୍ତି। ଏପଟେ ସବୁ ଦେଶର ରାଜାମାନେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ସମସ୍ତ ଜଣ ଜଣ କରି ଆସୁଛନ୍ତି। ଅହରାତ୍ର ସମସ୍ତେ ହିଁ ଉପବାସେ ଥାଇ କାଞ୍ଚନ ଧନ ଆବର ଗୋରୁ ଦାନ ଦେଇ।
କାଞ୍ଚନ ଧନ ଆବର ଗୋରୁ ଦାନ ଦେଇ। କାଞ୍ଚନ ଧନ ଆବର ଗୋରୁ ଦାନ ଦେଇ।
ସମସ୍ତେ ହିଁ ପାରଣାକୁ ସାରିଆର ଦିନ ଯେ ଯାହାର ବାସ କଲେ ବୃକ୍ଷେର ତଳେଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଛ ମୂଳରେ ଥଇଣ ଭେଟିଲେ ସୁବୁନ୍ତି ଯେଉଁ ଯେଉଁ ରାଜ ଲୋକମାନେ ଆସିଛନ୍ତି।
ଯେଉଁ ଯେଉଁ ରାଜ୍ୟ ଲୋକମାନେ ଆସିଛନ୍ତି। ଯେଉଁ ଯେଉଁ ରାଜ୍ୟ ଲୋକମାନେ ଆସିଛନ୍ତି।
ମତ୍ସ୍ୟ ମଗଧ ଆବର ମଘ ଦେଶ ଲୋକ ପାଞ୍ଚାଳ ଦେଶରେ ମୂଳେ ଥିଲେ ଯେତେକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ଦେଶରୁ ଆସିଥିଲେ ନରପତି, ବସୁଦେବ ଆଗେ ସର୍ବବଚନ କହନ୍ତି। ତ୍ରୈଲୋକ୍ୟର ଅଧିପତି ଅଟନ୍ତି ଶ୍ରୀଧର, ସେହି ସିନା ହୋଇଛନ୍ତି ତୁମ୍ଭର କୁମର।
ସେହି ସିନା ହୋଇଛନ୍ତି ତୁମ୍ଭର କୁମର। ସେହି ସିନା ହୋଇଛନ୍ତି ତୁମ୍ଭର କୁମର।
ତେଣୁ ଆଜି ବସୁଦେବ, ଦେବକୀ, ଉଗ୍ରସେନ, ଇନ୍ଦୁମତୀ ଆଦି କରି ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି। ପାଞ୍ଚାଳ ଦେଶର ରାଜା ଯାଇଛନ୍ତି, ଅନେକ ଅନେକ ଦେଶର ରାଜାମାନେ ଯାଉଛନ୍ତି ଏବଂ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ସେଇ କୁରୁକ୍ଷେତ୍ର ନିକଟରେ। କୁନ୍ତି ଦେବୀଙ୍କର ଦୁଃଖ କଥା ମାନ ଯେତେ କହି ବସୁଦେବ ଉଗ୍ରସେନଙ୍କ ଗ୍ରତେ।
କହି ବସୁଦେବ ଉଗ୍ରସେନଙ୍କ ଗ୍ରତେ। କହି ବସୁଦେବ ଉଗ୍ରସେନଙ୍କ ଗ୍ରତେ।
ତେଣୁ ଏମିତି ଭାବରେ ସମସ୍ତେ ଆଜି ଉପସ୍ଥିତ ହେଇଗଲେଣି। ଆଜି ଏପଟେ ନାରଦ ଚିନ୍ତା କରୁଛନ୍ତି ଯେ ଗୋପ ଗୋପାଳୁଣୀମାନେ ନଗଲେ ସେଠି ଆନନ୍ଦ କେମିତି ହେବେ ପ୍ରଭୁ? ପ୍ରଭୁ କେବେ ଆନନ୍ଦ ହେଇପାରିବେନି। ନନ୍ଦ ଯଶୋଦାକୁ କହୁଛନ୍ତି ନାରଦ, ହେ ନନ୍ଦ ଯଶୋଦା, ଯାଅ ଦେଖିବ ସେଠି କେମିତି ଆନନ୍ଦ ଉତ୍ସବ ଲାଗିଯାଇଛି। ହେଲେ ତମେମାନେ ତମମାନଙ୍କୁ କେହି ବି ପଚାରିଲେନି। ଏ କଥା ଶୁଣି ଆଜି ସମସ୍ତ ଗୋପବାସୀ ବିଚାର କରୁଛନ୍ତି। ସମସ୍ତେ ବିଚାର କଲେ ଯେ ଆମ କହ୍ନେଇ ଆଜି ଗୋଟେ ମହାଯାଗ କରୁଛି, ଆଉ ସେ ମହାଯାଗରେ ସମସ୍ତଙ୍କର ମଙ୍ଗଳ ନିହିତ ରହିଛି, ସମସ୍ତଙ୍କର ମଙ୍ଗଳ ହେବ। ସେ ଜାଗରେ ଯିଏ ପହଞ୍ଚିବ ତାଙ୍କର ପୁଣ୍ୟ ଅର୍ଜନ ହେବ। ତେଣୁ ଏମିତି ଏକ ଜାଗରେ ଆମ କହ୍ନେଇ କେତେ ଆଡ଼ୁ ମୁଣ୍ଡ ଖେଳେଇବ, ଇଏ ସମସ୍ତଙ୍କୁ ନିମନ୍ତ୍ରଣ କଲାବେଳକୁ ତା ପାଖରେ ସମୟ ଅଣ୍ଟି ନଥିବ। ତେଣୁ ସେଇଥିପାଇଁ ବୋଧହୁଏ ଆମମାନଙ୍କୁ ସେ ଭୁଲି ଯାଇଛି ଆଉ ଆମମାନଙ୍କୁ ନିମନ୍ତ୍ରଣ କରିପାରିନି। ତେଣୁ ଆଜି ବିଚାର କରୁଛନ୍ତି। ତେଣୁ ଆଜି ନାରଦ ବସିଛନ୍ତି, ସମସ୍ତ ଗୋପବାସୀମାନେ ବସିଛନ୍ତି, ନନ୍ଦ ଯଶୋଦା ବସିଛନ୍ତି। ଏହି ସମୟରେ ନନ୍ଦ ରାଜା ଛିଡ଼ା ହେଇକି କହୁଛନ୍ତି, ଆମ କହ୍ନେଇ ଥିଲାବେଳେ ଏ ଗୋପପୁରଟା କେଡ଼େ ସୁନ୍ଦର ଲାଗୁଥିଲା। ଆଉ ଆମ କହ୍ନେଇ ଏଠି ଯେତେ ପ୍ରକାର ଆୟୋଜନ କରାଯାଏ, ଆମ କହ୍ନେଇ କେବଳ ସେ ପୂଜା ସବୁ ଆରମ୍ଭ କରେ। ଯାଗଯଜ୍ଞ ଯେତେ ହୁଏ ସବୁଥିରେ ସେ ମୁଖ୍ୟ ହୁଏ। ଆଉ ସେତେବେଳେ ତମେମାନେ ସମସ୍ତଙ୍କୁ ନିମନ୍ତ୍ରଣ କର। ଆଜି ମୋ କହ୍ନେଇ ଏମିତି ଏକ ବ୍ୟବସ୍ଥାରେ ପଡ଼ିଯାଇଛି, ଏମିତି ଏକ ବ୍ୟସ୍ତବହୁଳ ଜୀବନରେ ସେ ରହିଛି, ଯାହାକି କାହା କଥା ସିଏ ମନେ ପକେଇବ। ହେଲେ ସିଏ ଆମ କହ୍ନେଇ ନା, ଆମ କହ୍ନେଇର ଦୋଷକୁ କ'ଣ ଆମେ ଧରିବା? ତେଣୁ ଗୋଟେ କାମ କରିବା, ଚାଲ ସମସ୍ତେ ଆମେ ମିଳିମିଶି, ଆମେ ସମସ୍ତେ ମିଳିମିଶି ଆଜି ସେ କୁରୁକ୍ଷେତ୍ରକୁ ଯିବା। ଆଉ ଆମ କହ୍ନେଇ ଯେଉଁଠି ଯାଗ କରୁଛି ସେ ଜାଗରେ ଯାଇକି ଉପସ୍ଥିତ ହେବା। ଆରେ ଆମର ଗୋଟେ ନିମନ୍ତ୍ରଣ କ'ଣ ଦରକାର? ଆମେ ନିଜ ଲୋକ, ଆମ ପାଇଁ ଗୋଟେ ନିମନ୍ତ୍ରଣ କ'ଣ? ତେଣୁ ଚାଲ ଆଜି ଆମ କହ୍ନେଇ ଯାଗ କରୁଛି, ଆମେ ସବୁ ଜିନିଷ ନେଇକି ତା ପାଖରେ ଯାଇ ପହଞ୍ଚିଗଲେ ସେ କେତେ ଖୁସି ହେଇଯିବ, କେତେ ଆନନ୍ଦ ହେଇଯିବ। ତେଣୁ ଯେତେବେଳେ ସମସ୍ତେ ଆଜି କହୁଛନ୍ତି ତମେ ଠିକ୍ କହିଛ ନନ୍ଦରାଜା, ଆମେ ସମସ୍ତେ ଯିବା। ଆମ କହ୍ନେଇର ମନେ ନଥିବ, ଆମ କହ୍ନେଇ ଟିକେ ଭୁଲି ଯାଇଥିବ, କାହିଁକିନା ସିଏ ତାର ଭୁଲା ମନ ନା, ତେଣୁ ସେ ଭୁଲି ଯାଇଥିବ। ତେଣୁ ଏସବୁ କଥାକୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆମ କହ୍ନେଇ ଆମକୁ ନିମନ୍ତ୍ରଣ ନ କରୁ, ନିଜ ଲୋକକୁ କ'ଣ କେହି କେବେ ନିମନ୍ତ୍ରଣ କରେ? ତେଣୁ ଆମେ ସମସ୍ତେ ଯିବା। ଏଥର ନାରଦକୁ କହୁଛନ୍ତି, ହେ ନାରଦ ମୁନି, ତମେ ଏଥର ଯାଅ, ଆମେମାନେ ସମସ୍ତେ ଯିବୁ। ଆମ କହ୍ନେଇ ଯାଗ କରୁଛି, ଆମେ ନିଶ୍ଚିତ ଭାବରେ ସମସ୍ତେ ଯିବୁ। ଯେତେବେଳେ ନାରଦ ଜାଣିଦେଲେ ଇଏ ଗୋପବାସୀମାନେ ନିଶ୍ଚିତ ଯିବେ, ତେଣୁ ନାରଦ ସଙ୍ଗେ ସଙ୍ଗେ ନାରାୟଣ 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 କହି ଚାଲିଗଲେ। ନାରଦ ମନେ ମନେ ଚିନ୍ତା କରୁଥିଲେ ଯେ ପ୍ରଭୁ ଯେଉଁଠି ଅଷ୍ଟବର୍ଷ ପର୍ଯ୍ୟନ୍ତ ଯେଉଁଠି ବାଲ୍ୟକାଳ ଯାପନ କରିଛନ୍ତି, ସେ ଯେଉଁ ପିତାମାତା ଦୁଇ ଜଣ ଆଖିରୁ ଲୁହ ଗଡ଼ଉଛନ୍ତି, ସିଏ ଯଦି ନ ଯିବେ ତାହେଲେ ସେ ଜାଗର ପୁଣ୍ୟ କେଉଁଠି ଆସିବ? ତେଣୁ ନିଶ୍ଚିତ ଭାବରେ ଏମାନେ ଯିବା ଦରକାର। ଦେବକୀଙ୍କର ଏ ଯେଉଁ ଅହଙ୍କାର ପାଇଁ ଦେବକୀ ଆଜି ନିଜକୁ କହୁଛନ୍ତି, କାଳେ ଯଶୋଦାକୁ ଯଦି ଡାକିଦେବେ, ଯଶୋଦା ଯଦି ମୋ ପୁଅକୁ ପୁଣି ନେଇଯିବ, ପୁଣି ଯଦି ମୋ ପୁଅକୁ ତା ପାଖକୁ ଟାଣି ନେବ ତାହେଲେ କ'ଣ ହେବ? ତେଣୁ ସ୍ନେହ ମମତା ଡୋରିରେ ଯଦି ପୁଣି ଥରେ ବାନ୍ଧିଦେବ, ସେଇଥିପାଇଁ ଆଜି ଦେବକୀ ଇଚ୍ଛା କରୁନାହାନ୍ତି ନନ୍ଦ ଯଶୋଦାକୁ ଡାକିବା ପାଇଁ। ଏ କଥା ନାରଦ ମହାମୁନି ଜାଣିଛନ୍ତି ଭଲ ଭାବରେ। ଏପଟେ କହିଦେଲେ ଗୋପପୁରବାସୀକି। ଏଥର ଗୋପପୁରବାସୀ ସମସ୍ତେ ସଜ ହେଇ ଆଜି ଭାର ଉପରେ ଭାର, ସମସ୍ତେ ଗୋଟିଏ ଗୋଟିଏ ଭାର କାନ୍ଦେଇ କ୍ଷୀର ସର ଲବଣୀ ଅଧାମ, ନିଜ ନିଜ ବାଡ଼ିରେ ହେଇଥିବା ଜମ୍ବୁ ଫଳ ଏବଂ ଅନେକ ପ୍ରକାର ଫଳ ଦ୍ରବ୍ୟମାନ ସବୁ ନେଇ ଆଜି ଭାରରେ ବହି ବହି ଯାଉଛନ୍ତି। ଆଗେ ଆଗେ ଯାଉଛନ୍ତି ନନ୍ଦ ଯଶୋଦା, ତାଙ୍କ ପଛେ ପଛେ ଯାଉଛନ୍ତି ସମସ୍ତ ଗୋପବାସୀମାନେ ସେଇ କୁରୁକ୍ଷେତ୍ର ଅଭିମୁଖେ। ଯେତେବେଳେ ସମସ୍ତେ ଜଣ ଜଣ କରି ଯାଇ ପହଞ୍ଚି ଯାଉଛନ୍ତି, ସବୁ ରାଜାମାନେ, ସବୁ ଦେଶର ରାଜାମାନେ ଯାଉଛନ୍ତି, ଯେମିତି ସାରା ପୃଥିବୀର ଲୋକମାନେ ସେ କ୍ଷେତ୍ରକୁ ଯାଉଛନ୍ତି ମହାସ୍ନାନ କରିବା ପାଇଁ ଆଉ ମହାଯାଗରେ ଯୋଗଦାନ କରି ଏ ସମସ୍ତ ପାପକୁ ଧ୍ୱଂସ କରିବା ପାଇଁ। ସେତେବେଳେ ଗୋପବାସୀ ମଧ୍ୟ ଆଜି ଯାଉଛନ୍ତି, ଧାଡ଼ି ଲମ୍ବା ଧାଡ଼ି କରି ଯାଉଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି ସେ କୁରୁକ୍ଷେତ୍ରରେ। ତେଣୁ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ।